ଆମେ ଖାଲି କଥାରେ ନାହିଁ, କାର୍ଯ୍ୟରେ କରି କରି ଦେଖାଇଛୁ। ବନ୍ଧୁଗଣ, ଅନେକ କଥା ଏଠି ସମସ୍ତେ କୃଷି ବାବଦରେ ଏବଂ ରାଜ୍ୟ ସରକାରର ସଂକଳ୍ପ ବାବଦରେ ଆପଣଙ୍କର ସାମ୍ନାରେ ରଖିସାରିଛନ୍ତି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋହନ ଚରଣ ମାଝୀଜୀଙ୍କୁ। ଏ କୃଷି ବିଭାଗର ଯେବେ ଦାୟିତ୍ୱ ମୋତେ ଦିଆ ହେଇଥିଲା, ଅନେକ ଲୋକଙ୍କ ମନ ଭିତରେ ଗୋଟେ ଚର୍ଚ୍ଚା ଥିଲା କି ଇଏ ରଜା ଘରର ପିଲା, ବିଧାନସଭାରେ ବି କଥା ଉଠିଥିଲା, ରଜା ଘରର ପିଲା ଚାଷ ବାବଦରେ କାଣା ଜାଣିଛି। ଏବଂ ସେ ସମୟରେ ବିଧାନସଭାରେ ଯେବେ ମୁଇଁ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ସୋନପୁରର ବିଧାୟକକୁ ଉତ୍ତର ଦେଇଥିଲି, ମୁଁ କହିଥିଲି, ରଜା ଘରର ପିଲା ଚାଷ ବାବଦରେ ତୁମଠୁ ଅଧିକା ଜାଣିଛି, ଖାଲି ଧାନ ବେପାର କରି ନେଇ ଜାଣି। ବନ୍ଧୁଗଣ, ଆରମ୍ଭ କରିବି ଏଠି ଯେଉଁ କଥା ରବି ଭାଇ ଯୋଉଠି ରଖୁଥିଲେ ଆପଣଙ୍କର ସାମ୍ନାରେ। ଆମେ ଲୋକଙ୍କୁ ଜବାବ ଦେଇଥିଲୁ ନିର୍ବାଚନ ପୂର୍ବରୁ କି 3100 ଟଙ୍କା ଧାନ କ୍ୱିଣ୍ଟାଲ କିଣାଯିବ ଏବଂ 3100 ଟଙ୍କା ଧାନ କ୍ୱିଣ୍ଟାଲ କିଣାଗଲା। ତା 2300 ଟଙ୍କା MSP, 800 ଟଙ୍କା କୃଷି ବିଭାଗର ବଜେଟରୁ ଆମେ ଇନପୁଟ ଆସିଷ୍ଟାନ୍ସ, ବୋନସ୍ ନାହିଁ, ଇନପୁଟ ଆସିଷ୍ଟାନ୍ସ ଚାଷୀମାନଙ୍କୁ ଦେଲୁ। ସେ ଇନପୁଟ ଆସିଷ୍ଟାନ୍ସରେ ଚାଷୀ ସାର, ବିହନ କିଣିପାରିବ। ଆଉ ଆମେ କହିଥିଲୁ, ଖାଲି ଖରିଫରେ ନାହିଁ, ରବି ଚାଷରେ ବି ଆମେ 3100 ଟଙ୍କା ଧାନ କିଣିବୁ। ମୁକେଶ ଭାଇ ଏଇଠି କିଛି କଥା ଆପଣଙ୍କର ସାମ୍ନାରେ ରଖୁଥିଲେ। ଆମେ ଖାଲି କଥାରେ ନାହିଁ, କାର୍ଯ୍ୟରେ କରି କରି ଦେଖାଇଛୁ। ମୁଁ ଦେଖେ ବେଳେବେଳେ ଗଣମାଧ୍ୟମରେ ପୂର୍ବତନ ସରକାରର ସଦସ୍ୟମାନେ କହୁଛନ୍, ତୁମେ ନୂଆ କାଣା କରିଛ? ଯାହା ଆମେ କରିଥିଲୁ ତାହାକୁ ହିଁ ତୁମେ ଖାଲି ନାଁ ପରିବର୍ତ୍ତନ କରି କରି ଦଉଛ। ମୁଁ ତାଙ୍କୁ ପଚରାଇବା ପାଇଁ ଚାହୁଁଛି, ତୁମେ ତ 100 ଟଙ୍କା ଦେମୁ କହିଥିଲ, ତୁମେ ତ ଦେଇପାରିଲ ନାହିଁ। ଆମେ ତ 3100 କହିକରି 3100 ଦେଇକରି ଦେଖାଇଛୁ ଚାଷୀଙ୍କୁ। 48 ଘଣ୍ଟା ଭିତରେ ତାଙ୍କ ଖାତାରେ ସେ ପଇସା ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ବନ୍ଧୁଗଣ, 2024 ପର୍ଯ୍ୟନ୍ତ ଯେଉଁ ସରକାର ଥିଲା, ତାଙ୍କର କୃଷି ବଜେଟ ମାତ୍ର 7000 କୋଟି ଟଙ୍କା ଥିଲା। ମୋହନ ମାଝୀଙ୍କ ସରକାର ଆସିଲା ପରେ 24-25ରେ କୃଷି ବିଭାଗର ବଜେଟକୁ ବଢ଼େଇ କରି 13,147 କୋଟି ଟଙ୍କାକୁ ଆମେ କରିବାରେ ସକ୍ଷମ ହେଇଥିଲୁ ଏବଂ 2025-26ରେ ଆମର ବଜେଟ ପୁଣି ବଢ଼ିକରି 14,950 କୋଟି ଟଙ୍କାକୁ ଆମେ ତାକୁ ବୃଦ୍ଧି କରିଛୁ। କାରଣ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି, ଆମେ କାର୍ଯ୍ୟରେ ଦେଖାଇଛୁ, ଖାଲି କଥାରେ ନାହିଁ। ଗତ ସରକାର ଖାଲି କହୁଥିଲା ଆମେ ପୁରସ୍କାରିତ ହେଇଛୁ। ଆମେ ପୁରସ୍କାରିତ ଖାଲି ନାହିଁ, ଆମେ ଆମର ଚାଷୀମାନଙ୍କୁ ପୁରସ୍କାରିତ କରିକରି ବିଦେଶକୁ ବି ପଠାଇବାର ବ୍ୟବସ୍ଥା କରିଛୁ। ଚାଷୀଙ୍କର ଉତ୍ପାଦନକୁ ଡବଲ କରିବା ପାଇଁ ଆମେ ଏଇଠୁ କରଲା, ଆମର କରଲା, ଜହ୍ନି, ଭେଣ୍ଡି, ଆମ, ତାଲ, ବେଲ, ଏ ସବୁଟାକୁ ବିଦେଶକୁ, କତାରକୁ, ସ୍ୱିଡନକୁ, ବେଲଜିୟମକୁ, ଫ୍ରାନ୍ସକୁ, ଦୁବାଇକୁ ପଠାଇବାରେ ସକ୍ଷମ ହେଇକରି ଲୋକଙ୍କର ଇନକମକୁ ଡବଲ କରିବା ପାଇଁ ଯେଉଁ କାର୍ଯ୍ୟ ହାତକୁ ନେଇଛୁ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣମାନେ ଦେଖିଥିବେ, କିଛି ଦିନ ତଳେ ସେ ପତାକା ଦେଖାଇକରି କତାରକୁ, ଆବୁଧାବିକୁ ପ୍ଲେନଟାକୁ ପଠାଇଲେ। ତାର ବେଲି କାର୍ଗୋରେ ଆମେ ଫଲ।
ପନିପରିବାକୁ ବିଦେଶକୁ ରପ୍ତାନି କରୁଛୁ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ର ଚାଷୀଙ୍କର ଆମ ଯାଇଛି, ପାଟନାଗଡ଼ର ଚାଷୀଙ୍କର ଆମ ଯାଇଛି, ପନିପରିବା ହଡ୍ଡାଟାଲ ଅଞ୍ଚଳରୁ ଯାଇଛି। ଆମେ ଚାଷୀମାନଙ୍କୁ ଶିକ୍ଷିତ ହେବା ପାଇଁ, ଚାଷ ପଦ୍ଧତି ଆଉ ଶିଖିବା ପାଇଁ ମହାରାଷ୍ଟ୍ରକୁ, ସହ୍ୟାଦ୍ରି ଫାର୍ମକୁ, ନାସିକକୁ ଆମେ 204ଟି ଏଫପିଓର ଚାଷୀମାନଙ୍କୁ ପଠେଇଛୁ। 14,214 ଜଣ ଚାଷୀକୁ ପଠାଯାଇଛି। ଏକ୍ସପୋଜର ଭିଜିଟ୍ ନାଁରେ ଆମେ ତାଙ୍କୁ ନୂଆ ପଦ୍ଧତି ସବୁ ଶିଖିବା ପାଇଁ ପଠାଉଛୁ। ଖାଲି ସେତିକି ନାହିଁ, ତା ସାଙ୍ଗେ ହର୍ଟିକଲଚରରେ ଆମେ 121.82 ମେଟ୍ରିକ୍ ଟନ୍ ଉତ୍ପାଦନ କରି କରି ବିଦେଶକୁ ରପ୍ତାନି କରିଛୁ। ଆମ ଆମେ 91.1 ମେଟ୍ରିକ୍ ଟନ୍ ବିଦେଶକେ ରପ୍ତାନି କରିଛୁ। ପନିପରିବା 30.72 ମେଟ୍ରିକ୍ ଟନ୍ ବିଦେଶକେ ରପ୍ତାନି କରିଛୁ ଏବଂ ଆତ୍ମନିର୍ଭର ଭାରତର ଆତ୍ମନିର୍ଭର ଓଡ଼ିଶା କରିବା ପାଇଁ ଆମେ 1.5 ଲକ୍ଷ ଟନ୍ ଆମର ଖାଦ୍ୟ ସାମଗ୍ରୀ ଉତ୍ପାଦନ କରିପାରିଛୁ। ଏଇଟା ରେକର୍ଡ। ୟା ପୂର୍ବରୁ କେବେ ବି 1.5 ଲକ୍ଷ ଟନ୍ ଖାଦ୍ୟ ସାମଗ୍ରୀ କେବେ ଉତ୍ପାଦନ ରାଜ୍ୟରେ ହେଇନଥିଲା। ଖାଲି ସେତିକି ନାହିଁ, 156 ମେଟ୍ରିକ୍ ଟନ୍, 156 ଲକ୍ଷ ଟନ୍ ଆମେ ହର୍ଟିକଲଚରର ଆଇଟମ୍ ପ୍ରଡ୍ୟୁସ୍ କରିକିରି, ଫଳମୂଳ ପ୍ରଡ୍ୟୁସ୍ କରିକିରି ବିଦେଶକୁ ରପ୍ତାନି କରିଛୁ। ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା ଆଉ ଆପଣଙ୍କୁ କହିକରି ମୋର ବାଣୀକେ ବିରାମ ଦେବି, କାହିଁକି ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶୁଣିବା ପାଇଁ ଏଠି ଅପେକ୍ଷା କରିଛନ୍ତି। ସିଏମ୍ କିଷାନ ଏବଂ ପିଏମ୍ କିଷାନ ମାଧ୍ୟମରେ ଚାଷୀମାନଙ୍କୁ, ଆଗରେ ସହରାଞ୍ଚଳରେ ବସବାସ କରୁଥିବା ଚାଷୀଙ୍କୁ ଅନୁଦାନ ଦିଆ ହେଉନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କୁ ଯେବେ ଆସିଥିଲେ, ସେଇଠି ଘୋଷଣା କରିଥିଲେ, ଖାଲି ଗ୍ରାମ ଅଞ୍ଚଳର ଚାଷୀଙ୍କୁ ନାହିଁ, ସହର ଅଞ୍ଚଳର ଚାଷୀଙ୍କୁ ବି ପଇସା ଦେବା ପାଇଁ ଘୋଷଣା କରିଥିଲେ। ଆମେ ସେଇଟାକୁ ବି କରି କରି ସକ୍ଷମ ହେଇପାରିଛୁ।